ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ରାବଣର ନାଭିରେ ପ୍ରାଣ ରହିବାର କ'ଣ ରହସ୍ୟ ଥିଲା? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ କ'ଣ କାରଣ ରହିଛି ଜାଣିବା। ଫ୍ରେଣ୍ଡସ୍, ଏହିପରି କୁହାଯାଏ ଯେ ରାବଣର ଦୁର୍ବଳତା ତା ନାଭିରେ ଲୁଚିଥିଲା। ଏହା ବିଷୟରେ ତା ପରିବାର ହିଁ ଜାଣିଥିଲେ। ଏହିପରି କୁହାଯାଏ ଯେ ଥରେ ରାବଣ ନିଜ ଭାଇ ସହ କଠୋର ତପ କରିବା ପାଇଁ ଗୋକର୍ଣ୍ଣ ନାମକ ଆଶ୍ରମକୁ ଯାଇଥିଲା। ସେ ଭାବି ରଖିଥିଲା କି ସେ କଠୋର ତପ କରି ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରି ବରଦାନ ପ୍ରାପ୍ତି କରିବ। ରାବଣ ନିରନ୍ତର ଭାବେ 10,000 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ତପସ୍ୟା କଲା। 1000 ବର୍ଷ ପୁରା ହେବା ପରେ ସେ ତାର ଗୋଟିଏ ମୁଣ୍ଡ ଯଜ୍ଞରେ ଅର୍ପଣ କରିଦେଉଥିଲା। ଏହି ପ୍ରକାର 9000 ବର୍ଷ ତପ କରିବା ପରେ ତାର ନଅଟି ମୁଣ୍ଡ ଯଜ୍ଞରେ ଅର୍ପଣ କରିସାରିଥିଲା। ଯେତେବେଳେ 10,000 ବର୍ଷ ହେବାକୁ ଆସିଲା, ରାବଣ ନିଜ ଦଶମ ମୁଣ୍ଡ ମଧ୍ୟ ଯଜ୍ଞରେ ଅର୍ପଣ କରିବାକୁ ଲାଗିଲା। ସେତେବେଳେ ବ୍ରହ୍ମା ପ୍ରକଟ ହେଲେ ଏବଂ ରାବଣକୁ କହିଲେ, ହେ ଧର୍ମରାଜ, ତୋତେ ଯେଉଁ ବର ମାଗିବାର ଅଛି ମାଗ। ମୁଁ ତୋ ପାଇଁ କ'ଣ କରିପାରିବି ଯାହାଦ୍ୱାରା ତୋ ପରିଶ୍ରମ ବ୍ୟର୍ଥ ଯିବ ନାହିଁ? ପ୍ରଥମେ ତ ରାବଣ ଅମର ହେବା ପାଇଁ ବରଦାନ ମାଗିଥିଲା, କିନ୍ତୁ ବ୍ରହ୍ମା କହିଲେ ଏହିପରି ସମ୍ଭବ ନୁହେଁ। ସେତେବେଳେ ରାବଣ ଏହି ବର ମାଗିଲା ଯେ ମଣିଷ ଜାତିକୁ ଛାଡ଼ି ଆଉ କିଏ ବି ମୋତେ ବଧ କରିପାରିବ ନାହିଁ। ବ୍ରହ୍ମା ରାବଣଙ୍କୁ ବରଦାନ ଦେବା ସହିତ ତା କାଟି ହୋଇଥିବା ନଅଟି ମୁଣ୍ଡ ମଧ୍ୟ ତାକୁ ରିଟର୍ଣ୍ଣ କରିଦେଲେ। ବରଦାନ ମିଳିବା ପରେ ରାବଣ ଜଣ ଜଣ କରି ସମସ୍ତଙ୍କ ଠାରୁ ଜିତିବାକୁ ଲାଗିଲା। ଏହି ପ୍ରକାରରେ ସେ ଯମଲୋକ ପହଞ୍ଚିଲେ ଏବଂ ଯମରାଜଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବାକୁ ଲାଗିଲା। ଯୁଦ୍ଧ ସମୟରେ ଯମରାଜ ନିଜ ଅସ୍ତ୍ର ସାହାଯ୍ୟରେ ରାବଣକୁ ମାରିବା ପାଇଁ ଚାହିଁଥିଲେ। ସେତେବେଳେ ଭଗବାନ ବ୍ରହ୍ମା ସେଠାରେ ପ୍ରକଟ ହୋଇଗଲେ ଏବଂ ଯମରାଜକୁ ଅଟକାଇ ଦେଇଥିଲେ। ବ୍ରହ୍ମା ଯମରାଜକୁ କହିଲେ କି ରାବଣ ମୋ ବରଦାନ କାରଣରୁ ତୁମଠାରୁ ମରିପାରିବ ନାହିଁ। ଯଦି ତୁମେ ରାବଣ ଉପରେ ତୁମର ଅସ୍ତ୍ର ପ୍ରୟୋଗ କରିବ, ସେତେବେଳେ ରାବଣ ଅମରତ୍ୱ ପ୍ରାପ୍ତି କରିଦେବ। ଏହି ବରଦାନ ଏପରି ହିଁ ବନି ରହୁ, ଏଥିପାଇଁ ବ୍ରହ୍ମା କହିବା ଦ୍ୱାରା ଦୁଇ ଜଣଙ୍କ ଯୁଦ୍ଧ ଶେଷ ହେଲା। ସେତେବେଳେ ରାବଣ ଯମରାଜକୁ ଅମରତ୍ୱ ବରଦାନ ମାଗିଥିଲେ। ଯମରାଜ କିନ୍ତୁ ମନା କରିଦେଇଥିଲେ। କିନ୍ତୁ ଯମରାଜ ରାବଣର ପ୍ରାଣକୁ ତା ନାଭିରେ ଏକ ଅମୃତ କୁଣ୍ଡ ସ୍ଥାପନ କରି ଲୁଚାଇ ଦେଇଥିଲେ। ତ ଫ୍ରେଣ୍ଡସ୍, ରାବଣର ନାଭିରେ ପ୍ରାଣ ହେବାର ଏହା ହିଁ ରହସ୍ୟ ଥିଲା। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।